ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଯେମିତିକି ମୁଁ ଆଜି ଆପଣମାନଙ୍କୁ କାଲି କହିଥିଲି ଯେ ଯେଉଁ ଭିଡ଼ିଓଟା, ଯେଉଁଟା ଭାଇ ମୋତେ ପ୍ରପୋଜ୍ କରିଥିଲେ ରିଙ୍ଗ ପିନ୍ଧେଇକି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ତା ପୂର୍ବରୁ ଫାଷ୍ଟ ମୁଁ ଦେଖେଇ ଦେଉଛି ରିଙ୍ଗ। ତ ଏଇଠି ଏଇଟା ହେଉଛି ସେଇ ରିଙ୍ଗ ଯେଉଁଟା ଭାଇ ମୋତେ ଦେଇକି ପ୍ରପୋଜ୍ କରିଥିଲେ। ତ ଏମିତି ଥିଲା କିଛି। ତ ଭିଡ଼ିଓଟା ମୁଁ ମଝିରେ କେଉଁଠି ଆଡ଼୍ କରିବି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ପୁରା ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓଟା ମୁଁ କେଉଁଠି ଦେଇଥିଲି। ତ ଏମିତି ଥିଲା ସେ ସିନ୍। ବହୁତ ଦିନ ହେଲା ତ ଲଭ୍ ଷ୍ଟୋରି ଭିଡ଼ିଓ ଆମେ ଆଣିପାରୁନୁ, ଟିକେ ବିଜି ରହିଯାଉଛୁ, କିନ୍ତୁ ନିଶ୍ଚୟ ଏବେ କଣ୍ଟିନ୍ୟୁ କରିବୁ। ଆଉ ତା ପୂର୍ବରୁ ମୁଁ କହିଲି, ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ ଦେଖାଇବା ପାଇଁ, ଆଉ ବହୁତ ଜିନିଷ ବି ଦେଖେଇ ପାରିନି ମୁଁ, ସେଥିପାଇଁ ମୁଁ ଆଜି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆ ସାଙ୍ଗେ ମୋର ଏବେ ରିସେଣ୍ଟ ଗୋଟେ ଷ୍ଟୋରି କ'ଣ ହେଲା ନା, ଯେତେବେଳେ ପ୍ରେଗନେନ୍ସି ସମୟ ହେଇଗଲା ଆଉ ଯେତେବେଳେ ଡେଲିଭରି ପାଇଁ ମୁଁ ଗଲି, ସେତେବେଳେ ସବୁ ଅର୍ଣ୍ଣାମେଣ୍ଟ କାଢ଼ି ଦିଅନ୍ତି, କୌଣସି ବି ଜୁଏଲାରୀ ଦେହରେ ରୁହେନି, କିନ୍ତୁ ଏ ରିଙ୍ଗଟା ବିଲକୁଲ ବି ବାହାରିଲାନି। ହାତ ଗୋଡ଼ ବି ଫୁଲି ଯାଇଥିଲା। ତ ଏଇ ରିଙ୍ଗଟା ଜମା ବି ବାହାରିଲାନି। ଯେହେତୁ ମୁଁ ଓଟି ଯେତେବେଳେ ଗଲି, ଏଇ ରିଙ୍ଗଟା ବି ମୋ ହାତରେ ଥିଲା। ତ ମୁଁ ଭାଇଙ୍କୁ କହିଗଲି, ଏଇ ରିଙ୍ଗ କେବେ ବି ମୋ ହାତରୁ ବୋଧେ ବାହାରିବନି, ଆଉ ମୁଁ ମଲା ପରେ ଯାଇ ଏଇ ରିଙ୍ଗ ବୋଧେ ବାହାରିବ। ତ ସିଏ କହିଲେ, ସେମିତି କାହିଁ କହୁଛୁ? ତାପରେ ମୁଁ ଓଟିକି ଯାଇଥିଲି। ଆଉ ଆ ଉପରେ ସେମାନେ ନର୍ସମାନେ ବି ବହୁତ ଚେଷ୍ଟା କରିଥିଲେ ୟାକୁ କାଢ଼ିବା ପାଇଁ, କିନ୍ତୁ ଏଇଟା କାଢ଼ି ହେଇନଥିଲା। ତ ଆ ଉପରେ ସେମାନେ ଟେପ୍ ଲଗେଇକି ମୋତେ ଓଟିକି ଛାଡ଼ିଥିଲେ। ତ ଏବେ ଏଇଟା ଗୋଟେ ମେମୋରି ରହିଗଲା ଯେ ସବୁ ମୋ ଦେହରୁ କଢ଼ାଗଲା, ଏମିତିକି ପଟେ ଚୁଡ଼ି ବି ନଥିଲା, କିନ୍ତୁ ଏଇଟା ମୋ ହାତରେ ଥିଲା। ତାପରେ ଏବେ ମୁଁ ଭିଡ଼ିଓ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ କେମିତି ଭାଇ ପ୍ରପୋଜ୍ କରିଥିଲେ ଆଉ ଆମେ ସେତେବେଳେ କେମିତି ଦେଖାଯାଉଥିଲୁ। ତ ଫ୍ୟାନ୍ ବନ୍ଦ ଅଛି, ବହୁତ ଜୋରସେ ଗରମ ହେଲାଣି। ମୁଁ ରହୁଛି, ବାଏ।